ଯାଜପୁର ଜିଲ୍ଲାର ସମ୍ମାନିତ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ବିଧାନଚନ୍ଦ୍ର ଏକାଡେମୀ ବିଦ୍ୟାଳୟଠାରେ ଆଜି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସହ ବରୀ ମାଟିରେ ସାମ୍ବାଦିକଙ୍କ ଭୂମିକା ଶୀର୍ଷକ ଏକ ଆଲୋଚନା ଚକ୍ର ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବରୀ ତଥା ସମଗ୍ର ରାଜ୍ୟରେ ସାମ୍ବାଦିକଙ୍କ ଭୂମିକା ଉପରେ ମତ ପ୍ରଦାନ କରିବା ସହ ସାମ୍ବାଦିକଙ୍କ ପାଇଁ ଆଜି ସାଧାରଣ ଲୋକେ ସବୁ କଥା ସରକାରୀ ଯୋଜନା ସମ୍ପର୍କରେ ଅବଗତ ହେଉଛନ୍ତି ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ଟିକିନିଖି ଭାବରେ ନଜର କରି ପ୍ରତ୍ୟେକ ଦିନ ସେମାନେ ଖବର ପରିବେଷଣ କରୁଛନ୍ତି। ଅପରପକ୍ଷରେ ବିଧାୟିକାଙ୍କ ସମେତ ବାଇଁସିରିଆ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ, 23 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦେବେନ୍ଦ୍ର ଦାସ, ବିଧାନଚନ୍ଦ୍ର ଏକାଡେମୀର ପ୍ରଧାନ ଶିକ୍ଷକ ସୀତାକାନ୍ତ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରୀରେ ସାମ୍ବାଦିକଙ୍କ ଭୂମିକା ଉପରେ ମତ ପ୍ରଦାନ କରିବା ସହ ସାମ୍ବାଦିକଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ କର୍ମଜୀବୀ ସାମ୍ବାଦିକ ସଂଘ ଓଡ଼ିଶା ରାଜ୍ୟ ସମ୍ପାଦକ ତପନ ମହାରଣ୍ୟ ଶର୍ମା, କୋଷାଧ୍ୟକ୍ଷ ଅର୍ଜୁନ ମୁଦଲି, ଯୁଗ୍ମ ସମ୍ପାଦକ ଦିଲୀପ କୁମାର ଦାସ, ଜିଲ୍ଲା ସଭାପତି କାଶୀନାଥ ବାରିକ, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ସୁରେଶ କର, ସୁରେନ୍ଦ୍ର ସାମଲ, ବିଜୟ ମହାରଣା, ନିହାରିକା ସାମଲ, ଆନନ୍ଦ ବିଶ୍ୱାଳ, ଦୀପକ ଗୋଛାୟତ, ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ହାତୀ, ଭୁବନେଶ୍ୱର ଜିଲ୍ଲା ସଭାପତି ଅଭିମନ୍ୟୁ ମହାପାତ୍ର, ଭଦ୍ରକ ଜିଲ୍ଲା ସଭାପତିଙ୍କ ସମେତ ଜିଲ୍ଲାର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଭାଗ ନେବା ସହ ମତ ବିନିମୟ କରିଥିଲେ।
ଚାଲିଛି, ତା ବିଷୟରେ ଟିକେ ଷ୍ଟାର୍ଟ। ଆଉ ବରୀ ଶହୀଦମାନଙ୍କ ପାଇଁ କିଛି।
ମିଳିତ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଏଥିରେ ମୋତେ ଗେଷ୍ଟ କରିଥିଲେ, ମୁଁ ଆସିଛି ଏଠିକି। ଯେଉଁ ସାମ୍ବାଦିକ ଭାଇମାନେ ହେଉଛନ୍ତି ଆମର ରାଜ୍ୟର ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଜାଗ୍ରତ ପ୍ରହରୀ। ସେମାନଙ୍କ ପାଇଁ ଆମେ ସମସ୍ତ ଖବର, କୋଣ ଅନୁକୋଣରେ ଘଟୁଥିବା ପ୍ରତ୍ୟେକ ଖବର ଆମେ ପାଇପାରୁଛୁ। ସେଥିପାଇଁ ଆଜି ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସାମ୍ବାଦିକ ଭାଇମାନଙ୍କ ପାଇଁ ଯେଉଁ ସବୁ ଅତ୍ୟାଚାର ଚାଲିଛି, ସେ ବିଷୟରେ ଟିକେ କିଛି।
ମୁଁ ଏଇ ଅତ୍ୟାଚାରକୁ ମୁଁ ନିନ୍ଦା କରୁଛି, କିନ୍ତୁ ମୋର ବରୀ ଅଞ୍ଚଳରେ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ସବୁ ସମୟରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ବରୀ ଅଞ୍ଚଳର ସାମ୍ବାଦିକ ଭାଇମାନଙ୍କର ସେମିତି କିଛି ଅସୁବିଧା ହୋଇନାହିଁ କି ତାଙ୍କ ପ୍ରତି ଅତ୍ୟାଚାର ହୋଇନାହିଁ। ହେଲେ ମୁଁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବି, ତାଙ୍କ ପାଖରେ ମୁଁ ଅଛି।
ମ୍ୟାଡ଼ାମ୍, ମୋଟାମୋଟି ଉପରେ ବରୀ ମାଟିର, ବରୀ ଆମର ଇତିହାସରେ ଯେଉଁ ବରୀ ବୀରମାନଙ୍କର ଯେଉଁ ଦେଶ ପାଇଁ ଇଏ କରିଛନ୍ତି, ତାଙ୍କ ବିଷୟରେ ଟିକେ।
ଏ ବରୀ ହେଉଛି ଏକ ବୀର ମାଟି, ଐତିହ୍ୟ ମାଟି। ଏଠି ଶହୀଦ ମାଟିରେ ବହୁତ ଐତିହ୍ୟ ଭରପୁର ରହିଛି। ତେଣୁ ମୁଁ ସେ ସମସ୍ତ ହଜି ଯାଇଥିବା ଦିନକୁ ମୁଁ ପୁଣି ପୁନରୁଦ୍ଧାର କରିବି। ବରୀର ସମସ୍ତ ଐତିହ୍ୟକୁ ପୁନରୁଦ୍ଧାର କରିବା ପାଇଁ ମୁଁ ଆଜିଠାରୁ ଚେଷ୍ଟା କରୁଛି। ମୁଁ ନିଶ୍ଚୟ ତାହା କରିବି।
ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।